ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ମଇଦାନ। ଗାଁ ଗାଁ ବୁଲି ଭୋଟରକୁ ମନାଇବାରେ ବ୍ୟସ୍ତ ପ୍ରାର୍ଥୀ। କିଏ କେତେ ପ୍ରତିଶ୍ରୁତି ଦେଉଛନ୍ତି? ଏଭଳି ନିର୍ବାଚନ କୋଳାହଳ ଭିତରେ ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଭିନ୍ନ ପରିବେଶ। ନିର୍ବାଚନ ସମୟରେ ବି ଗାଁ ଗଣ୍ଡାରେ ଭିଡ଼ ନାହିଁ, ପ୍ରଚାର ହେଉନାହିଁ କି ପ୍ରାର୍ଥୀ ଆସୁନାହାନ୍ତି।
ସୁନସାନ ଗାଁ ଦାଣ୍ଡ, ପ୍ରଚାର ନାହିଁ କି ଗାଁରେ ଜମୁନି ପ୍ରାର୍ଥୀଙ୍କ ଭିଡ଼। ଘର କାନ୍ଥ କିମ୍ବା ରାସ୍ତାଘାଟରେ ଲାଗିନି ନେତାଙ୍କ ପୋଷ୍ଟର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ଏବେ ନିର୍ବାଚନୀ ନୀରବତା। କାରଣ ପଞ୍ଚାୟତବାସୀ ଆପୋଷ ବୁଝାମଣାରେ ପ୍ରାର୍ଥୀ ଚୟନ କରିଛନ୍ତି। ଜଣେ ସରପଞ୍ଚ ଆଉ ଜଣେ ସମିତି ସଭ୍ୟ। ନାମାଙ୍କନ ପତ୍ର ଯାଞ୍ଚ ପରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନଥିବାରୁ ଉଭୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ ସରକାରୀ ଘୋଷଣାକୁ ଅପେକ୍ଷା ରହିଛି।
8 ଖଣ୍ଡ ଗାଁକୁ ନେଇକରି ଆମର ପଞ୍ଚାୟତ ଗଠିତ। ଏଇ 8 ଖଣ୍ଡ ଗାଁର ଲୋକ ମିଶି ଗୋଟେ ଦୁଇ ଜଣ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ନାହକ ସମିତି ସଭ୍ୟା ଏବଂ ଶ୍ରୀମତୀ ଜୟନ୍ତୀ ସାହୁ ସରପଞ୍ଚ ରୂପେ ଆମର ପଞ୍ଚାୟତବାସୀ ସିଲେକ୍ସନ୍ କଲେ। ତେଣୁ ତାଙ୍କୁ ଦୁଇ ଜଣ ମହିଳା ପ୍ରାର୍ଥୀକୁ ଆମେ ନିର୍ବାଚିତ କଲୁ। ଆମର ପଞ୍ଚାୟତର ବହୁତ ଆଶା, ସେମାନେ ବହୁତ ଭଲ କାମ କରି ଆଉ ତାଙ୍କୁ ମଧ୍ୟ ଆମେ ବହୁତ ସାହାଯ୍ୟ କରିବୁ।
ଖାରିଆ ପଞ୍ଚାୟତ 19ଟି ୱାର୍ଡକୁ ନେଇ ଗଠିତ। ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ସାହୁ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସୌଦାମିନୀ ନାହକ। ଉଭୟ ଉଚ୍ଚଶିକ୍ଷିତ, ପ୍ରଥମ କରି ରାଜନୀତିରେ ପ୍ରବେଶ କରିଛନ୍ତି। କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନଥିବାରୁ ଉଭୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଏବଂ ଆହୁରି କିଛି ଆବଶ୍ୟକତା ରହିଛି। ତେଣୁ ଉଭୟଙ୍କ ଉପରେ ପଞ୍ଚାୟତବାସୀ ବିଶ୍ୱାସ ରଖି ଅପ୍ରତିଦ୍ୱନ୍ଦ୍ୱିତା କରାଇଥିବାରୁ ଆଗାମୀ ଦିନରେ ବିଭିନ୍ନ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ।
ଖାରିଆ ପଞ୍ଚାୟତ ମାନେ ମୋତେ ନିର୍ଦ୍ୱନ୍ଦ୍ୱରେ ମୋତେ ସରପଞ୍ଚ ଭାବେ ମୋତେ ଜିତାଇଲେ। ମୁଁ ସେଥିଯୋଗୁଁ ସମସ୍ତ ପାଖରେ ଚିରଋଣୀ। ମୁଁ ଏଇ 5 ବର୍ଷ ଭିତରେ ମୁଁ ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଠିଆ ହେବି। ମୁଁ ସବୁ ଯେତିକି ସବୁ କାମ ଯେତିକି ସବୁ ମୁଁ ପୂର୍ଣ୍ଣ କରିପାରିବି।
ନିର୍ଦ୍ୱନ୍ଦ୍ୱରେ ଜିତାଇଥିବାରୁ, ସମିତି ସଭ୍ୟ ରୂପେ ବାଛିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋତେ ବି ବହୁତ ଖୁସି ଲାଗୁଛି ସେମାନଙ୍କର କେମିତି ସେବା କରିପାରିବି। ଯାହା କିଛି ବି ଅସୁବିଧା ଅଛି, ଯାହା ବି କାମ ହେଇନି, ସେସବୁ ମୁଁ ପୂର୍ଣ୍ଣ କରିବି। ଆଉ କଲ୍ୟାଣ ମଣ୍ଡପ କରିବି ଗାଁରେ, ପଞ୍ଚାୟତରେ କଲ୍ୟାଣ ମଣ୍ଡପ କରିବି, ମିନି ଷ୍ଟାଡ଼ିୟମ୍ କରିବି। ସବୁକିଛି ଯାହା ବି କାମ ଅଧୁରା ଅଛି ତାକୁ ମୁଁ ପୁରା କରିବି।
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନିର୍ବାଚନ ପ୍ରତି ପଞ୍ଚାୟତବାସୀଙ୍କ ଯଥେଷ୍ଟ ସମ୍ମାନ ରହିଛି। ତଥାପି ନିର୍ବାଚନ ଅପେକ୍ଷା ମନୋନୟନକୁ ଗୁରୁତ୍ୱ ଦେଇଛନ୍ତି ଲୋକ। ଏହାଦ୍ୱାରା ସାମ୍ପ୍ରତିକ ସମୟରେ ନିର୍ବାଚନକୁ ନେଇ ଦେଖାଦେଉଥିବା କିଛି ନକାରାତ୍ମକ ଚିନ୍ତାଧାରାଠାରୁ ବହୁ ଦୂରରେ ରହିବେ ଜନସାଧାରଣ। ଲୋକଙ୍କ ଭିତରେ ଭାଇଚାରାର ମନୋଭାବ ବଢ଼ିବ, ଫଳରେ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବାରେ ସହଜ ହେବ ବୋଲି କହିଛନ୍ତି ପଞ୍ଚାୟତବାସୀ।
ନିର୍ବାଚନ ପ୍ରକ୍ରିୟା ବୋଇଲେ ଆମର ଲେଡ଼ିସ୍ ଦୁଇଟାକୁ ଆମେ ଛିଡ଼ା କରୁଛୁ। ରାସ୍ତାଘାଟ ହେଇନି, କଲ୍ୟାଣୀ ମଣ୍ଡପ ହେଇନି, ତାପରେ ଆମର ବନ୍ଧଟାକୁ ଟିକେ ଭଲ ଭାବରେ ଟିକେ ସଫାସୁତୁରା କରି ପ୍ରତ୍ୟେକ ଗାଁରେ ଯେଉଁ ଉନ୍ନତି ହେଇଛି, ଆମର ପଞ୍ଚାୟତ କେତେ ବନ୍ଧ ଅଛି ସେ ଜାଗାରେ ଟିକେ କରିବାକୁ ପଡ଼ିବ। ଆଉ କେଉଁଠି ଗୋଟେ ଟିକେ ଜାଗା ଦେଖି ଗୋଟେ ପାର୍କ ପରି କରିବାକୁ ପଡ଼ିବ। ସେଥିଯୋଗୁରୁ ଆମେ ଖେଳ ପଡ଼ିଆ ଗୋଟେ ଦରକାର ହେଲେ ସେଥିପାଇଁ ଆମେ ସ୍ତ୍ରୀ ଲୋକମାନଙ୍କୁ ଲେଡ଼ିସ୍ଟାକୁ ଆମେ ଛିଡ଼ା କରେଇଛୁ।
ଇଲେକ୍ସନ୍ ହେଲେ ପଞ୍ଚାୟତର ଅଶାନ୍ତି ସାଙ୍ଗରେ ବହୁତ ଅର୍ଥ ଅପବ୍ୟୟ ହେଉଛି, ଭାଇ ଭାଇ ଭିତରେ ଅଶାନ୍ତି ହେଉଛି, ଗାଁ ଗାଁ ଭିତରେ ହଣାହଣି ହେଉଛି। କିନ୍ତୁ ସିଲେକ୍ସନ୍ ମାଧ୍ୟମରେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଚଳିତ ନିର୍ବାଚନ ଆମେ ଇଲେକ୍ସନ୍ ନ କରାଇ ସିଲେକ୍ସନ୍ ମାଧ୍ୟମରେ କରାଇବା ତ ଆମ ପଞ୍ଚାୟତର ବହୁ ଜିନିଷ ସୁରୁଖୁରୁରେ ହେଇପାରିବ ଆଉ ଭାଇଚାରା ବଜାୟ ରହିବ। ଏହାକୁ ଚିନ୍ତା କରି ଆମେ ଇଲେକ୍ସନ୍ ନ କରି ସିଲେକ୍ସନ୍ ମାଧ୍ୟମରେ ଦୁଇ ଜଣ ମହିଳା ପ୍ରାର୍ଥୀଙ୍କୁ ବହୁତ ଆଶା ବିଶ୍ୱାସ ରଖି ଚୟନ କରିଛୁ ଏବଂ ଦୃଢ଼ ନିଶ୍ଚିତ ଅଛୁ ଆଗାମୀ 5 ବର୍ଷ ଖାରିଆ ଗ୍ରାମ ପଞ୍ଚାୟତର ସୁନେଲି ଭବିଷ୍ୟତ କିଏ ଏଡ଼େଇ ଦେଇପାରିବ ନାହିଁ।
ନିର୍ବାଚନ ସମୟରେ ନକାରାତ୍ମକ ଚିନ୍ତାଧାରାଠାରୁ ଦୂରରେ ରହି ଉଦାହରଣ ପାଲଟିଛନ୍ତି ଖାରିଆ ପଞ୍ଚାୟତବାସୀ। ସେମାନେ ବାଛିଥିବା ପ୍ରାର୍ଥୀ ଆଗାମୀ ଦିନରେ ପଞ୍ଚାୟତର ବିକାଶ ପାଇଁ କାମ କରିବେ ବୋଲି ଆଶା ରଖିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।